ଏଠି ଏତିକ ଗ୍ରୋସରୀ ଥୁଆ ହେଇଛି। ଚାଲନ୍ତୁ, ମୁଁ ଆଣିଛି ମିଶୋରୁ, ଆପଣଙ୍କ ସହିତ ଦେଖେଇ ଦେଉଛି। ଚାଲନ୍ତୁ ଏବେ ଦେଖିବା। ମୁଁ ଖୋଲି ଏଥିରେ ଜାଗା ଧରିଲାନି ବୋଲି ଦୁଇଟା ଜାଗା କରିକି ଗୋଳେଇକି ଗୋଟାଠି କରିବି। ଏ ମାଛଟା ସାଙ୍ଗମାନେ, ଏଠି ମାଛ ଭଜା ଚାଲିଛି। ଏଠି ଛାଣିକି ଏଠି ଅଧା ରଖିସାରିଲିଣି, ମଟନକୁ ରଖିଛି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ ଦେଖିଲେ ସକାଳେ ଯେମିତିକି ରୋଷେଇ ମୋର ଚାଲିଥିଲା ପୁରା ଜୋରସୋର, ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନି। ଚାଲନ୍ତୁ, ରୋଷେଇ ତ ସରିଗଲାଣି, ଖାଇକି ବି ସମସ୍ତେ ପଳେଇଲେଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ମୁଁ ଖାଇନି। ମାନେ 3ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ଏଇଠି ସବୁ ଖଟରେ କେମିତି ପଡ଼ିଛି ଜିନିଷ। ଚାଲନ୍ତୁ ଯିବା ଦେଖିବା ଆଉ ସବୁ କେମିତି ହେଇକି ପଡ଼ିଛି କିଚେନ୍। ଅଧା ମାଜିଥିଲି, ଆଉ ମାଜିନି। ଏଠି ମଟନ୍ ଏତିକ ବେଲାରେ ଅଛି, ଏ ଥାଳିରେ ବଢ଼ା ହେଇଛି। ଏଥିରେ ଆହୁରି ମଟନ୍ ଏତିକ ଥୁଆ ହେଇଛି, ଭାତ ଏଥିରେ ମାଛ। ମୁଁ ତ ମାଛ ଏଇନା ଖାଇବିନି, ଖାଲି ମଟନ୍ ଖାଇବି। ଚାଲନ୍ତୁ ଯିବା, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ମିଶୋରୁ ଆଣିଛି, ମାତ୍ର କମ୍ ଟଙ୍କାରେ 4ଟା ମଙ୍ଗଳସୂତ୍ର, ବହୁତ ବଢ଼ିଆ ହେଇଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୋର ଇଏ ହେଲା ମଟନ୍ ଆଉ ପାମ୍ପଡ଼, କାକୁଡ଼ି, ପିଆଜ, ଭାତ। ଭାତରେ ଟିକେ ଆଉ ଗୋଟେ ପିସ୍ ମଟନ୍ ନେଇ ଆସିଛି। ମାଛ ମୁଁ ଖାଇବିନି, କାହିଁକିନା କେବଳ ମଟନ୍ ସହିତ ହିଁ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା, ଭୋକ ପ୍ରବଳ ଜୋରେ ହେଲାଣି। ଓହୋ, ଏତେ ଜୋରେ ଭୋକ ଲାଗିଲାଣି। ସେମିତି ହୁଏ, ଆଉ କ'ଣ କରିବା। ବଢ଼ିଆ। ମଟନ୍ ଏଗୁଡ଼ା ଚୋବେଇବା ପାଇଁ ବଢ଼ିଆ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଖାଇସାରିଲି। ଏଠି ସବୁ ଥୁଆ ହେଇଛି। ଡାଲମା ଏତିକ ଫୋପଡ଼ା ହେବ। ଏଠି ତ ମାଛ ଆଉ ସେଠି ମଟନ୍ ସବୁ ଫ୍ରିଜ୍ରେ ଥୋଇବି, କାହିଁକିନା ଆଉ ଖାଇ ହେବନି, ଯେହେତୁ ମୁଁ ଲେଟ୍ରେ ଖାଇଲିଣି। ପୁଣି ତାପରେ ଯେଉଁ ଆସୁଛନ୍ତି ସମସ୍ତେ ମିଠା ଆଣୁଛନ୍ତି। ଦେଖନ୍ତୁ ଫ୍ରିଜ୍ରେ ମିଠା ଖାଲି, ଏଇଠି 1 କିଲୋ ମିଠା, ଆ ତଳେ ବି ମିଠା, ଖାଲି ମିଠା ହିଁ ଥୁଆ ହେଇଛି। କେକ୍, ଆଇସ୍କ୍ରିମ୍ ଟିକେ ଯାଉଛି ଖାଇବି, ଗରମ ହେଲାଣି ପ୍ରବଳ। ଚାଲନ୍ତୁ, ମୁଁ ଯାହା ଆଣିଛି ମିଶୋରୁ ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦେଉଛି। ଫ୍ୟାନ୍ ଟିକେ ଅଫ୍ କରିଦେବା, କାହିଁକିନା ସାଉଣ୍ଡ ଆସିବ। ଏସିଟାକୁ ଅନ୍ କରିଦେବା। ବହୁତ ସୁନ୍ଦର ହେଇଛି। ମାତ୍ର 100 କେତେ ଟଙ୍କାରେ ଗୋଟେ ଆଣିଥିଲି। ହେଇପାରିଲାନି ଲକ୍। ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଏବେ ଦେଖିବା। ମୁଁ ଖୋଲି ଦେଇଛି, କାହିଁକିନା ଏଇଟା ଆସିଥିଲା ପାର୍ସଲଟି କାଲି। ମୁଁ ତ ଆଉ କଣ୍ଟିନ୍ୟୁ ବ୍ଲଗ୍ ଦେଉନି, ସେଥିପାଇଁ ଦେଖେଇ ନଥିଲି। ଆଜି ଦେଖାଉଛି। ଆଉ କାମ ଟିକେ ବହୁତ ଥିଲା, ସେଥିପାଇଁ ଟାଇମ୍ ହେଉନଥିଲା। ଏବେ ବି ବାସନ ଫାସନ ସବୁ ପଡ଼ିଛି। ଆଗ ମୁଁ ଆପଣମାନଙ୍କ ସହିତ ସେୟାର କରିସାରେ, ତାପରେ ଯାଇକି କାମ କରିବି। ସତରେ ବହୁତ ବଢ଼ିଆ ହେଇଛି। ଇଏ ଗୋଟେ ବଢ଼ିଆ କାମ ବି ହେଇଛି। ମୁଁ ତା'ର ଫଟୋ ଦେଇଦେବି ସାଇଡ଼୍ରେ। ଦେଖିଲେ ନା, ଗୋଟେ ଇଏ ବି ଗୋଟେ, ମାନେ ଅଲଗା ଅଲଗା ଡିଜାଇନ୍ ଅଛି, କିନ୍ତୁ ଆପଣମାନଙ୍କୁ ସେମିତି ହିଁ ଲାଗୁଥିବ ଯେ ଗୋଟିଏ ଡିଜାଇନ୍ ବୋଲି। ଦେଖନ୍ତୁ, ଅଲଗା ଡିଜାଇନ୍। ଆର ତଳେ କଳାର ମାନେ ମୋତି ମାଳି ଦୁଇଟା ଲାଗିଛି, ଏଠି କିନ୍ତୁ କିଛି ଲାଗିନି। ଇଏ ଗୋଟେ ହେଲା ତିନିଟା। ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି, ମୋତେ ପଡ଼ିଯାଇଥିଲା 70 ଟଙ୍କା। ଅନଲାଇନ୍ରୁ କାହିଁକି ଆମେ ପୁରା କମ୍ରେ ନ ଆଣିବା? ବହୁତ କମ୍ରେ ମିଳିଲା, ବହୁତ ବଢ଼ିଆ ହେଇଛି ଚାରିଟା ଯାକ। ଡେଲି ୟୁଜ୍ ପାଇଁ ତ ମସ୍ତ ହେଇଛି। ଦେଖିଲେ ନା, ଚାରିଟା ଯାକ? ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। Thank you Meesho. ଭଲ କି ଦେଖି ନିଅନ୍ତୁ ତା ଲକେଟ୍ ଗୁଡ଼ାକ ସବୁ। ଦେଖିଲେ ନା, ବଢ଼ିଆ ହେଇଛି ନା? ହଉ, ଚାଲନ୍ତୁ ରଖିଦେବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିହାତି କହିବେ। ଆଗକୁ କଣ୍ଟିନ୍ୟୁ କରିବି କି? ନୂଆ ବୋହୂଙ୍କ ଚ୍ୟାଲେଞ୍ଜ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯାହା କୁହନ୍ତୁ, ମଙ୍ଗଳସୂତ୍ର ଆସିଛି ସତ, କିନ୍ତୁ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡବା ଟିକ୍ ଟିକ୍ ଦେଉଛି, ବହୁତ ଖୁସି ଲାଗୁଛି। ଗୋଟେ ଡ୍ରେସ୍ଟେ ବି କରିଛି, ଅର୍ଡ଼ର କରିଛି, ବଢ଼ିଆ ଡ୍ରେସ୍ଟେ। ହଉ, ଆପଣମାନଙ୍କ ସହିତ ଆଜିର ଦିନ ଏମିତି ଥିଲା। ଯଦି ଗୋଟେ ପିସ୍ ବିସ୍କେଟ୍ ଖାଇଦିଏ। ଆପଣମାନେ କୁହନ୍ତୁ ନା, ନେକ୍ସଟ ଚ୍ୟାଲେଞ୍ଜ କ'ଣ ନେଇକି ଆସିବି ନୂଆ ବୋହୂଙ୍କ ସହିତ? ଆପଣମାନେ ଦେଖିବେ, ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। 4 ଦିନ ହେଲାଣି ଚା ପିଇନି, ଅଭ୍ୟାସ ନାହିଁ। ଅଭ୍ୟାସ ନାହିଁ କ'ଣ, ଚା ପିଇବାକୁ ମନ ହିଁ ହେଉଛି। ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଯିବା ବାସନ ମାଜିବା। ଭିଡ଼ିଓଟି ପ୍ଲିଜ୍ ଲାଇକ୍ କେହି କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। କେମିତି ଲାଗିଲା ଦେଖି ସାରିକି ଭିଡ଼ିଓ କମେଣ୍ଟରେ ଦେବାକୁ ଜମାରୁ ଭୁଲିବେନି। ମୁଁ ଯାଉଛି ବାସନ ମାଜିବି, ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ ମାର୍କେଟ। ଅନଲାଇନ୍ ମଙ୍ଗଳସୂତ୍ର ପିନ୍ଧିଲି, ଚାଲିଲି ଏବେ ମାର୍କେଟ। ଚାଲନ୍ତୁ ଯିବା। ମଙ୍ଗଳସୂତ୍ରଟା ବଢ଼ିଆ ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେଇଟା ତ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ତରତରରେ ଅଛି ମୁଁ ଆଜି। ଚାଲ। ସାଙ୍ଗମାନେ, ସକାଳୁ ଗ୍ରୋସରୀ ଆସିଥିଲା, ମୁଁ ଆଉ ଖୋଲିନି। ହେଇଗଲାଣି କେତିକ ଗ୍ରୋସରୀ ଗୁଡ଼ାକ ଖୋଲିବି। ଏଠି ଏତିକ ଗ୍ରୋସରୀ ଥୁଆ ହେଇଛି। ପୁଣି ଏତିକ କ'ଣ କ'ଣ ଆସିଛି ଦେଖିଦେବା ଚାଲନ୍ତୁ। ହେଲା ଗୋଟେ ଚା ପତି, ହଳଦୀ, ବିସ୍କେଟ୍ 2ଟା, ହେଲା ଇପି, ଇଏ ହେଲା ଚିକେନ୍ ମସଲା, ଆହୁରି ଖୋଲି ଦେଇଛି, ତେଲ, ଚିକେନ୍ ମିଟ୍ ମସଲା, ଗରମ ମସଲା, ଏମିତି ସବୁ ଖୋଲି ଦେଇଛି ଗୋଟେ ଗୋଟେ। ଇଏ ହେଲା ଗରମ ମସଲା, ଇଏ ହେଲା ସୋରିଷ ତେଲ, ଇଏ ହେଲା ଗୋଲମରିଚ, ଗୁଜୁରାତି ଆଉ ଗୋଟା ମସଲା ଆଉ ଫ୍ରିଡ଼ମ୍ ଅଏଲ୍, ଏମିତି ସବୁ ଖୋଲି ଦେଇଛି କେତେ ଗୁଡ଼ାଏ। ଏଇଠି ଆଉ ଗୋଟେ ଫ୍ରିଡ଼ମ୍, ଆଉ ଗୋଟେ ହେଲା ଚିଲି ପାଉଡ଼ର, ସେଟା ବି ଖୋଲି ଦେଇଛି। ହେଲା ଅମୁଲ, ଏସବୁ ଜିନିଷ ଆସିଥିଲା, ମୁଁ ଆଉ ଖୋଲିନି। ଚାଲନ୍ତୁ ତାକୁ ସଜାଡ଼ି ଦେବା। ତେଲଟା ନା ଯେତିକିବେଳେ ଆପଣମାନେ ଖୋଲୁଛନ୍ତି, ଏଇ ପଟଟା ଖୋଲିବେ, ଜମା ତଳେ ଢାଳିବନି। ଏଇ ପଟଟା ଯେଉଁ ତାର ଏତିକି ବାହାରିଥାଏ, ଏଇ ପଟା ଖୋଲିଲେ ଢାଳିଯାଏ ତେଲ।
ଏଇପଟଟା ଖୋଲିକି ଢାଳିବେ, ଜମା ଢାଳିବନି। ଆଉ ବହୁତ ଶୀଘ୍ର ହେଇଯିବ। ଯଦି ତରତର ହେଇ କ'ଣ ଗୋଟେ କାମ ଆମେ କରୁଥିବା, ଏଇପଟଟା କାଟିକି ଖୋଲିଦେଲେ ବହୁତ ଶୀଘ୍ର ହେଇଯିବ, ତଳେ ଜମା ବି ଲିକ୍ କରିବନି। ଏଇପଟଟା କିନ୍ତୁ ଲିକ୍ କରିଯାଏ। ଏଇଟା ଯେଉଁ ବାହାରିଥାଏ ତାର ଟିକେ, ସେଇଥିପାଇଁ ଲିକ୍ କରିଯାଏ। ଚାଲନ୍ତୁ, ମୁଁ ଥୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।